ଚାନ୍ଦା ମାଗି ଥାନାରେ ଅଟକ ଥିବା ପ୍ରିଣ୍ଟ ମିଡିଆ ନିତିଦିନର ସାମ୍ବାଦିକଙ୍କ ସମେତ ୩ ଓ୍ୟେବ ସାମ୍ବାଦିକଙ୍କୁ କୋର୍ଟ ଚାଲାଣ। କୋର୍ଟ ଚାଲାଣ କଲା ନୂଆଗାଁ ଥାନା ପୋଲିସ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନାରେ ଡରେଇ ଧମକେଇ ଚାନ୍ଦା ମାଗିବା ଅଭିଯୋଗରେ ଅଟକରେ ଥିବା ଦଶପଲ୍ଲା ବ୍ଲକ ଅଞ୍ଚଳର ଜଣେ ପ୍ରିଣ୍ଟ ମିଡିଆ ସାମ୍ବାଦିକଙ୍କ ସମେତ ୨ ଜଣ ଓ୍ୟେବ ମିଡିଆ ସାମ୍ବାଦିକ ଏବଂ ନୂଆଗାଁ ବ୍ଲକ ଅଞ୍ଚଳର ଜଣେ ଓ୍ୟେବ ମିଡିଆ ସାମ୍ବାଦିକଙ୍କୁ ଆଜି 19/1/2025 ତାରିଖ ଦିନ କୋର୍ଟ ଚାଲାଣ କରିଛି ନୂଆଗାଁ ପୋଲିସ। ସୂଚନା ମୁତାବକ, ନୂଆଗାଁ ବ୍ଲକ ଡେଭଲପମେଣ୍ଟ ଅଫିସରେ କାର୍ଯ୍ୟରତ କାହ୍ନୁ ଚରଣ ଜେନା କାର୍ଯ୍ୟ କରୁଥିବା ବେଳେ ଜଣେ ପ୍ରିଣ୍ଟ ମିଡିଆ ସାମ୍ବାଦିକଙ୍କ ସମେତ ୩ ଜଣ ଓ୍ୟେବ ମିଡିଆ ସାମ୍ବାଦିକ ବେକରେ ସାମ୍ବାଦିକ ଫିତା, ନିତିଦିନ, ଏଏନ୍ଆଇ, ଓଡ଼ିଶା ଖବର, ଗୁଗଲି ଓ ସମ୍ପର୍କ ଟିଭି I card ପକାଇ ହାତରେ ବୁମ୍ ଧରି ତାଙ୍କ ଅଫିସରେ ପହଞ୍ଚି ପାନ ଖାଇକି ଅଫିସ କାର୍ଯ୍ୟ କରୁଛ କହି ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ 5000 ଟଙ୍କା ଦିଅ, ନଚେତ୍ ତୁମ ବିରୁଦ୍ଧରେ ନ୍ୟୁଜ୍ କରିଦେବୁ ଡରାଇ ଧମକାଇ କାହ୍ନୁଙ୍କ ଅଫିସରେ କାର୍ଯ୍ୟ ବାଧା ସୃଷ୍ଟି କରିଥିଲେ। ଯେଉଁଥିପାଇଁ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ବାଧ୍ୟ ହୋଇ ଫୋନ୍ପେରେ 2000 ଟଙ୍କା ଦେବା ପରେ ସେମାନେ ସେଠାରୁ ଚାଲିଯାଇଥିଲେ। ପରେ ଥିବା ପ୍ରାୟ 2 ଘଟିକା ସମୟରେ ପୁଣି 3000 ଟଙ୍କା ମାଗିବାକୁ ଆସିଥିବା ବେଳେ ସ୍ଥାନୀୟ ନୂଆଗାଁ ପୋଲିସକୁ ଖବର ଦେବାରେ ନୂଆଗାଁ ପୋଲିସ ବ୍ଲକ କାର୍ଯ୍ୟାଳୟ ପରିସରରୁ ଏହି ୪ ଜଣ ସାମ୍ବାଦିକଙ୍କୁ ନେଇ ନୂଆଗାଁ ଥାନାରେ ଅଟକ ରଖିଥିଲେ। ହେଲେ ଆଜି ନୂଆଗାଁ ଥାନା କେସ୍ ନମ୍ବର 15/2025ରେ ମାମଲା ରୁଜୁ କରି ଥାନାରେ ଅଟକ ରଖିଥିବା ସାମ୍ବାଦିକ ଦଶପଲ୍ଲା ବ୍ଲକ ଅଞ୍ଚଳର ପ୍ରମୋଦ ମହାନ୍ତି, ଦିନେଶ ସିଟ୍, ଜିତେନ୍ଦ୍ର ସ୍ୱାଇଁଙ୍କ ସମେତ ନୂଆଗାଁ ବ୍ଲକ ଅଞ୍ଚଳର ସାମ୍ବାଦିକ ଦୀପୁ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ନୂଆଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।